ଓଡ଼ିଶାର ଅନ୍ୟତମ ପ୍ରମୁଖ ଶ୍ରମିକ ନେତା ତଥା ସମାଜସେବୀ ପ୍ରଭାତ ମହାନ୍ତିଙ୍କ 70ତମ ଜନ୍ମଜୟନ୍ତୀ ସମାରୋହ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଭିନ୍ନ ଜିଲ୍ଲା ଏବଂ ସଂଗଠନରୁ ଆସିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଓ ଶୁଭେଚ୍ଛୁ ଉତ୍ସବରେ ଯୋଗଦେଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର 40 ବର୍ଷର ନିରବଚ୍ଛିନ୍ନ ସଂଗ୍ରାମ, ଶ୍ରମିକ ଅଧିକାର ଓ ସାଂଗଠନିକ ନେତୃତ୍ୱର ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଅବସରରେ ତାଙ୍କ ଧର୍ମପତ୍ନୀ ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ ପ୍ରକାଶ କରିଛନ୍ତି ଯେ ସେ ନିଜ ସମଗ୍ର ଜୀବନକୁ ଜନସେବା, ଶ୍ରମିକ କଲ୍ୟାଣ ଓ ସମାଜର ମଙ୍ଗଳ ପାଇଁ ଉତ୍ସର୍ଗ କରିଛନ୍ତି। ତାଙ୍କ ବୋହୂ ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ ଏବଂ ପୁଅ ସମ୍ବିତ ମହାନ୍ତି ତାଙ୍କର ନିରାମୟ ଦୀର୍ଘ ଜୀବନ ସହ ଓଡ଼ିଶାର ଜନସାଧାରଣଙ୍କ ସେବାରେ ସଦାବ୍ରତୀ ରହିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୋର ପ୍ରିୟ ମଣିଷ, ମୋର ଆତ୍ମାର ମଣିଷ, ଅତ୍ୟନ୍ତ ମୋର ଯେତେ ରାଜନୀତିକ ଲୋକଙ୍କୁ ମୁଁ ଦେଖିଛି, ସୋ ମେନି ପଲିଟିସିଆନ ଦେଖିଛି, ସୁଭାଷ ସିଂ ତ ମୋର ଭାଇ, ସଂଘର୍ଷ କରିଛନ୍ତି। ଜନ୍ମଦିନ ମୁଁ ଜାଣିଛି, ସେ ମୁଁ କହୁଛି। ସୁଭାଷ ସିଂ ସଂଘର୍ଷରୁ ଉଠିଛନ୍ତି। ତାଙ୍କ ବାପା ବି ଏମଏଲଏ ନଥିଲେ, ବାବୁ ସିଂଙ୍କ ବାପା ବି ଏମଏଲଏ ନଥିଲେ। ଯେଉଁମାନେ ମଣିଷର ସମସ୍ୟା ସଂଘାତକୁ ନିଜର ସମସ୍ୟା ସଂଘାତ କରି ଉଠିଛନ୍ତି, ତା ଭିତରୁ ମୋର ବିପ୍ଳବୀ ବନ୍ଧୁ, ମୋର ଶ୍ରଦ୍ଧେୟ ସାନ ଭାଇ ସୁଭାଷ ସିଂ ଅନ୍ୟତମ। ଆଜି ମୁଁ ପୂର୍ଣ୍ଣାଙ୍ଗ କାହିଁ ହେଲା କହିଲି, ବାବୁ ଆମର ଗୋଟିଏ ସମସ୍ୟାରେ ଟେକଅପ୍ କରିଛନ୍ତି। ତାଙ୍କ ଉଦ୍ୟମରେ କେବେ ଭୁଲ, ସାମାନ୍ୟ ଭୁଲ ନାହିଁ, କିନ୍ତୁ ବିବେକୀ ବିଚାରବନ୍ତ ଲୋକ ଟିକେ ଅପ୍ରସ୍ତୁତ ହେଉଛନ୍ତି। ବାବୁ, ଏ ଓଡ଼ିଶାର ଯେତେ କର୍ମଚାରୀ ସବୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଅଧେ ସମସ୍ତେ ଆପଣଙ୍କ ସହିତ ଠିଆ ହେଇଅଛନ୍ତି। ଏ ସଂକଳ୍ପ ମଧ୍ୟ ନେଉଛୁ, ଆମେ କିଛି ପାଉ ବା ନ ପାଉ, କିନ୍ତୁ ବାବୁ ସିଂ ଆମ ମନର ମଣିଷ, ଆମ ସମସ୍ତଙ୍କର ଚର୍ଚ୍ଚିତ ଚେହେରା। ମୁଁ ସୁଭାଷ ସିଂକି ଜନ୍ମଦିନର ସମ୍ବର୍ଦ୍ଧନା ଦେବା ସହିତ ଆମ ବିଳମ୍ବ ରାତିରେ ଏତେ ପ୍ରୋଗ୍ରାମ ଥାଇକିରି ବି ପ୍ରଭାତ ମହାନ୍ତି ପ୍ରତି, ଆପଣମାନଙ୍କ ପ୍ରତି, ବିଜୟ ମଲ୍ଲ ହଉ, ସମସ୍ତଙ୍କ ପ୍ରତି ଏ ସ୍ନେହ ଟିକେ ନକଲେ କାହିଁକି ସେ ଆସିଥାନ୍ତେ? କର୍ମଚାରୀ ସଂଗଠନ ନେତୃତ୍ୱମାନଙ୍କୁ ଟିକେ ଶୁଭେଚ୍ଛା ଜଣାଇବେ। ଆପଣ ଯୋଉଠି ଥିଲେ, ଯେମିତି ଥିଲେ ବି ଆମେ ଆପଣଙ୍କ ସାଙ୍ଗରେ ରହିଛୁ, ରହିବୁ, ଏ ସଂକଳ୍ପ ଆଜି ଏ ମଞ୍ଚରୁ।
ଜନ୍ମଦିବସ।
ପ୍ରଭାତ ବାବୁଙ୍କ ସହିତ ମୁଁ 40 ବର୍ଷର ସମ୍ପର୍କ। ଜଣେ ଶ୍ରମିକ କର୍ମଚାରୀଙ୍କ ନେତୃତ୍ୱ ନେବା ଲୋକଙ୍କ ସଂଖ୍ୟା ଆଜିକା ଦିନରେ ବହୁତ ବିରଳ। ଦୀର୍ଘ 40 ବର୍ଷ ଧରି ସଂଘର୍ଷମୟ ଜୀବନ ଭିତରେ ଚାକିରିରେ ଥାଇକି ବି ସଂଘର୍ଷ କରିବା ଆଜିକାଲି ଖୁବ୍ କମ୍ ବିରଳ ଲୋକ ପାଇବେ। ମୁଁ ତାଙ୍କ 70ତମ ଜନ୍ମଜୟନ୍ତୀରେ ଶୁଭେଚ୍ଛା ଖାଲି ଦେବାକୁ ଆସିନି, ଆସିଛି ତାଙ୍କର ସେ ଆତ୍ମବିଶ୍ୱାସ ବଢ଼ୁ, ଆଉ ଦୃଢ଼ତାର ସହିତ ଆଉ 20 ବର୍ଷ ସେ ଏଇଭଳି ଭାବରେ ସେବା କରନ୍ତୁ। ଶ୍ରମିକ କର୍ମଚାରୀଙ୍କ ସଂଘର୍ଷ ବହୁତ ଆବଶ୍ୟକତା ରହିଛି ଆଜିକାଲି ଦିନରେ। ଯେଭଳି ଭାବରେ ସରକାରୀ ବ୍ୟବସ୍ଥାରେ ଛଟେଇଠୁ ଆରମ୍ଭ କରି ଚାକିରିର ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଯେଉଁଭଳି ଭାବରେ ତାକୁ ଲଗାତାର ଭାବେ ସଂଘର୍ଷକୁ ଜାରି ରଖୁଛନ୍ତି, ଆହୁରି ଆଗକୁ ବଢ଼ନ୍ତୁ। ଏଇ ହେଉଛି ତାଙ୍କ ପ୍ରତି ଆମ ସମସ୍ତଙ୍କର ଶୁଭେଚ୍ଛା।
ମୁଁ ଭାଇଙ୍କର 70ତମ ଜନ୍ମଦିବସରେ ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସିଥିଲି। ଆଉ ତାଙ୍କ ବିଷୟରେ କ'ଣ କହିବି? ସେ ତ ନିଜେ ଜଣେ କର୍ମଚାରୀ ସଂଘର ନେତା। ସିଏ ଯୋଉ କହିଲେ, ଆପଣ ଟିକେ ଆଗରୁ ମୋତେ କହିଲେ ଯେ ବହୁତ ମନ୍ତ୍ରୀ, ଏମଏଲଏ ସବୁ ଆସିଥିଲେ। ସବୁ ପରେ ସେ କୋଉ ଦଳୀୟକୁ ଯାଆନ୍ତିନି। ଛୋଟଠୁ ବଡ଼, ସ୍ଥାୟୀ ଅସ୍ଥାୟୀ ସବୁ କର୍ମଚାରୀଙ୍କର ସେ ହଉଛନ୍ତି ଜୀବନ ଦୀପ। ତାଙ୍କୁ ଛାଡ଼ିଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ। ଏଇ କର୍ମ ଜୀବନ ଯାପନ ଟାଇମରେ କୌଣସି ଅସ୍ତିତ୍ୱ ନାହିଁ। ତେଣୁ ତାଙ୍କର ଉନ୍ନତି ତ ଆହୁରି ବହୁତ ଶତାୟୁ ହୁଅନ୍ତୁ। ସେ ତାଙ୍କର ଜୀବନ ଆହୁରି ଆମ ପାଇଁ ଉତ୍ସର୍ଗ କରିଛନ୍ତି, ଏବେ କରୁଛନ୍ତି, ସବୁବେଳେ କରୁଛନ୍ତି। ଆମେ ବି ଭଗବାନ ପାଖରେ, ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କର ଉତ୍ତରୋତ୍ତର ମଙ୍ଗଳ ହଉ, ସେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ସାଙ୍ଗରେ ଏମିତି ଦୌଡ଼ୁଥାନ୍ତୁ। ଧନ୍ୟବାଦ।
ମୁଁ ବିଜୟ ଦାସ, ଘର ଜଗତସିଂହପୁର। ପ୍ରଭାତ ଭାଇ ଆମ ଅଞ୍ଚଳର, ଆମ ଝଙ୍କଡ଼ ପୀଠ ବାଣୀକ୍ଷେତ୍ରର ମହାନଦୀ ପାଇକାର ଦ୍ୱୀପାଞ୍ଚଳରେ ତାଙ୍କର ଜନ୍ମ। ସେ ଜନ୍ମ ହେବା ପରେ ତାଙ୍କର ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ ସେ ବିଭିନ୍ନ ଅନୁଷ୍ଠାନ ସହିତ ବିଭିନ୍ନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି। ବହୁ ଯୁବବର୍ଗମାନଙ୍କୁ ସେ ବିଭିନ୍ନ କାର୍ଯ୍ୟକ୍ରମ ଶୈଳୀରେ ତାଙ୍କୁ ବାନ୍ଧି ରଖିପାରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ତାଙ୍କର ଯେଉଁ ନେତୃତ୍ୱ, ଲୋକମାନଙ୍କୁ ସାହାଯ୍ୟ, ସହାନୁଭୂତି, ଏସବୁ କ୍ଷେତ୍ରରେ ଯେଉଁ ଅଗ୍ରଣୀ ଭୂମିକା, ସେଥିପାଇଁ ସେ ଆଜି ସମସ୍ତଙ୍କ ପାଖରେ ପ୍ରିୟପାତ୍ର। ତାଙ୍କର 70ତମ କାର୍ଯ୍ୟକ୍ରମକୁ ଖାଲି ଆମ ଅଞ୍ଚଳ ନୁହେଁ, ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରୁ ଆଜି ଧାଇଁ ଆସିଛନ୍ତି ତାଙ୍କର ଜନ୍ମଦିବସ ପାଳନ କରିବା ପାଇଁ। ତେଣୁ ଆମେ ତାଙ୍କର ସେଇ 70ତମ ଜନ୍ମଦିବସକୁ ଆମେ ଶୁଭେଚ୍ଛା ଜଣାଉଛୁ।
ସବିତା ଦାସ, ମୁଁ ବି ସର୍ଭିସ୍ କରେ ଆଉ MA BEd, ମୁଁ ଟିଚର, ଶିକ୍ଷକତା କରି ରିଟାୟାରମେଣ୍ଟ ହେଇଛି। ଆଉ ଆମର ତ ମିଷ୍ଟର ପ୍ରଭାତ ମହାନ୍ତି, ଆଉ ସେ ତ ଜଣେ ସମାଜସେବୀ, ଆଉ ସବୁବେଳେ ତାଙ୍କ ଜୀବନକୁ ସେ ବିତେଇଛନ୍ତି ଅନ୍ୟମାନଙ୍କ ଭଲ ପାଇଁ। ଘର କଥା କେବେ ହିଁ ସେ ପର୍ଯ୍ୟନ୍ତ ବି ଦାୟିତ୍ୱ ନେଇ କିଛି ବୁଝିନାହାନ୍ତି, କିନ୍ତୁ ଖୁସି ଲାଗେ ସେ ସିନା 3-4 ଜଣ ଲୋକଙ୍କୁ ବୁଝିନାହାନ୍ତି, କିନ୍ତୁ କୋଟି କୋଟି ଲୋକଙ୍କ ହୃଦୟରେ ସେ ସ୍ଥାନ ପାଇଛନ୍ତି। ସମସ୍ତଙ୍କ ପାଇଁ ସମୟ ଦେଇ ସବୁବେଳେ କାର୍ଯ୍ୟରତ ଥାନ୍ତି। ମୋତେ ବି ସେଇଟା ବି ଖୁସି ଲାଗେ।
ଭାଇଙ୍କର ଆଜି ଜନ୍ମବାର୍ଷିକୀ, କେତେତମ ଜନ୍ମବାର୍ଷିକୀ?
ଆଜି 70ତମ ଜନ୍ମବାର୍ଷିକୀ।
ଆପଣ ଏତେ ବଡ଼ ବୋଝ ବୁଝେଇଛନ୍ତି ବୋଲି ଭାଇ ପ୍ରଚାର କରୁଛନ୍ତି।
ହଁ, ସେଥିପାଇଁ ବି ମୁଁ ବି ଖୁସି ହୁଏ।
ମୋର ନାଁ ହେଉଛି ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ। ମୁଁ ପ୍ରଭାତ ମହାନ୍ତିଙ୍କର ବୋହୂ। ସେ ତ ମୋତେ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ଆଜି 70ତମ ଜନ୍ମଦିନରେ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ସବୁଦିନ ଆମ ସହିତ ସବୁବେଳେ ଥାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଓଡ଼ିଶାର କର୍ମଚାରୀମାନଙ୍କ ପାଇଁ ଯାହା ବି ସବୁ କରୁଛନ୍ତି, ସେ ଆହୁରି ଦୃଢ଼ ସଂକଳ୍ପ ନେଇକି ସମସ୍ତଙ୍କ ପାଇଁ ଲଢ଼ନ୍ତୁ। ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆଉ ମୁଁ କାମନା କରିବି କି ଓଡ଼ିଶାର ସମସ୍ତେ ତାଙ୍କ ପାଇଁ ପ୍ରେ କରନ୍ତୁ ଭଗବାନଙ୍କ ପାଖରେ ଯେ ସେ ସବୁବେଳେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ।
ଦିଅନ୍ତୁ।
ମୁଁ ସନ୍ଦୀପ ମହାନ୍ତି, ପ୍ରଭାତ ମହାନ୍ତିଙ୍କ ପୁଅ। ଚାହିଁବି ଯେ ବାପା ଲଢ଼ନ୍ତୁ, ସବୁ କର୍ମଚାରୀମାନଙ୍କ ପାଇଁ ଲଢ଼ନ୍ତୁ, ଜାରି ରଖନ୍ତୁ।